ଆଦର୍ଶ, ତୁ ବି ବସ୍।
ଖୁଡ଼ି, ତମମାନେ ଖାଅ, ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି। ମାଙ୍କ କଥା ଶୁଣି ମୋ ପେଟ ପୁରି ଗଲାଣି, ଆଉ ଆଜି ଦିନ ସାରା ଖାଇବାକୁ ବି ଦରକାର ପଡ଼ିବନି।
ଆଶ୍ଚର୍ଯ୍ୟ, ଗଙ୍ଗା ଓଲଟା ବହିବା କେବେଠୁ ଆରମ୍ଭ ହେଲାଣି? ଆଦର୍ଶ ପୁଣି ବଡ଼ ମାଙ୍କୁ ଶୁଣେଇ ଚାଲିଗଲେ। ଇଏ ତ ବ୍ରେକିଂ ନ୍ୟୁଜ୍। ଏବେ ତ ଆଦର୍ଶ ଯେଉଁଭଳି ସବୁ କଥାରେ ପଲ୍ଲବୀକୁ ସପୋର୍ଟ କଲେଣି, ଏଣିକି ରୂପସା ତ ଆଉ ପଲ୍ଲବୀର କିଛି କରିପାରିବନି।
ବହୁତ ବଡ଼ ହେଇଗଲୁଣି ତୁ। ମା ଦିପଦ କହିଦେଲା ବୋଲି ତୁ ଏଠୁ ନ ଖାଇ ଚାଲିଗଲୁ। ଥରେ ବି ଭାବିଲୁନି ତୁ ନ ଖାଇଲେ ତୋ ମା ବି ଖାଇବନି। ତତେ କହିଲି ନା ଠିଆ ହୋ। ଆଦର୍ଶ, ସେଇଠି ଠିଆ ହୋ, ତତେ ମୋ ରାଣ।
ପ୍ଲିଜ୍ ମା, ଏସବୁ ଛୋଟ ମୋଟ କଥା ପାଇଁ ତମେ ତମ ରାଣ ପକାଅନି। ତମ ରାଣ ଭାଙ୍ଗିବାକୁ ମୋତେ ଆଦୌ ଭଲ ଲାଗେନି।
ତତେ ତ ମାର ରାଣ ପାଇଁ ବି ଚିନ୍ତା ନାହିଁ ଆଦର୍ଶ। ହଁ, ଚିନ୍ତା ଲାଗିବ ବା କାହିଁକି? ତୋ ମା ମରିଗଲେ ତୋର କ'ଣ ଅଛି?
ମା, ତମେ ବି ଭଲ ଭାବେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତମ କଥା ରଖି ମୁଁ ପରେ ଖାଇଦେବି, କିନ୍ତୁ ପ୍ଲିଜ୍ ଏବେ ମୋତେ ବାଧ୍ୟ କରନି। ପଲ୍ଲବୀଙ୍କ ହାତରେ ରୁମ୍କୁ ଚା ଆଉ ସିଙ୍ଗଡ଼ା ପଠେଇଦେବ।
ଏ ଆଦର୍ଶ ବି ନା, ଏତେ କରି ବୁଝେଇଲି ତଥାପି ଶୁଣିଲେନି। ପୁଣି ମାମାଙ୍କ ମନରେ ଦୁଃଖ ଦେଲେ ଆଜି। ମୁଁ ୟାଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ତମ କଲିଜାକୁ ଏଥର ଶାନ୍ତି ମିଳିଗଲା ତ ମମତା? ମୋ ପୁଅ ଆଉ ମୋ କଥା ମାନୁନି, ତମ କଥା ମାନୁଛି। ଏ କଥା ଦେଖି ତମକୁ ତ ବହୁତ ଖୁସି ଲାଗୁଥିବ ନିଶ୍ଚୟ।
ଦିଦି, ଆଦର୍ଶ କେବେ ତମ କଥା ନ ଶୁଣୁ ଏକଥା ତ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି। କିନ୍ତୁ ହଁ, ଗୋଟେ କଥା ପାଇଁ ତ ମୋତେ ନିଶ୍ଚୟ ଖୁସି ଲାଗୁଛି ଯେ ତମେ ଆଦର୍ଶକୁ କେତେ ଭଲ ପାଅ। ମୁଁ ତ ଆଜି ଜାଣିଗଲି ଦିଦି, ତମେ ଯେତେ ଜିଦ୍ ଧର ପଛେ କିନ୍ତୁ ଆଦର୍ଶର ଖୁସି ପାଇଁ ତମେ ପଲ୍ଲବୀକୁ ନିଶ୍ଚୟ ଆପଣେଇ ନେବ। ତାର ପ୍ରମାଣ ମୋତେ ଆଜି ମିଳିଗଲା।